ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାରେ ଅନେକ ଲୋକପ୍ରିୟ ଅଭିନେତ୍ରୀ ରହିଛନ୍ତି ଓ ଏହି ଅଭିନେତ୍ରୀମାନେ ନିଜ ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପରିଚିତ ହୋଇଛନ୍ତି। ଜାଣିଥିବେ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହିଛନ୍ତି ଓ ବେଳେବେଳେ କିଛି ଦୃଶ୍ୟ ହେଉ ବା ଖବରକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତାହେଲେ ବନ୍ଧୁଗଣ, ଆପଣ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଭାବେ ବେଶ ପରିଚିତ ଏଲିନା ନିଜ ଜବରଦସ୍ତ ଅଭିନୟ ପାଇଁ ଆଜି ଲୋକପରିଚିତ ହୋଇପାରିଛନ୍ତି। ଏଲିନା ଅଭିନୟ ଦୁନିଆରେ ପାଦ ଦେବା ପୂର୍ବରୁ ସେ ଏକ ରିଆଲିଟି ଶୋରେ ଭାଗ ନେଇ ବିଜେତା ହୋଇଥିଲେ ଓ ପରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତେବେ ସେ ବହୁତ ସାରା ଚଳଚ୍ଚିତ୍ରରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ବେଶ ଲୋକପରିଚିତ ହୋଇପାରିଛନ୍ତି। କିଛି ରିଆଲିଟି ଶୋରେ ମଧ୍ୟ ଜଜ୍ ଭାବରେ ନଜର ଆସିଥାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଏହି ଅଭିନେତ୍ରୀ ଜଣକ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହିଥାନ୍ତି ଓ ବେଳେବେଳେ ବେଶ ଚର୍ଚ୍ଚାରେ ମଧ୍ୟ ଥାନ୍ତି। ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ଚାକିରି କରିବାକୁ ଯାଉଛନ୍ତି। ତେବେ ଏହି ଖବରଟି ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ଭାଇରାଲ ହେବାରେ ଲାଗିଛି। ଫଟୋ ଦେଖି ଲୋକମାନେ ଭାବୁଛନ୍ତି ଯେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଚଳଚ୍ଚିତ୍ର ଛାଡ଼ି ଗୁଗୁଲରେ ଚାକିରି କରିବେ। ତାହେଲେ ବନ୍ଧୁଗଣ, ପ୍ରକୃତ କଥା ହେଉଛି ଯେ ଏଲିନା ସାମନ୍ତରାୟ ଓ ଅର୍ଚ୍ଚିତା ୟୁଏସ୍ ଯାଇଥିଲେ ପ୍ରବାସୀ ଓଡ଼ିଆଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓ ଏଲିନା ଗୁଗୁଲ ଅଫିସ ସାମ୍ନାରେ ଫଟୋ ଉଠାଇଥିଲେ।